ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ଡେଲି କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ତ ଆଜି 8 ଏପ୍ରିଲର କ୍ୱେଶ୍ଚନ୍ ବଢ଼ିଆ ବଢ଼ିଆ important important top top important MCQs ଅଛି, ଗ୍ୟାରେଣ୍ଟି ଏକ୍ଜାମରେ ପାଇବେ। ଆଉ ଇଭେନ୍ ମୁଁ କରେଣ୍ଟ ଆଫେୟାରକୁ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ସହିତ ଲିଙ୍କ କରି କହୁଛି, କାରଣ ଯୋଉ କ୍ୱେଶ୍ଚନର ଯେମିତି ଦରକାର ମୁଁ ଏକଦମ ପିଓରଲି ଆଲୋଚନା କରୁଛି, ପ୍ଲସ୍ ଆପଣଙ୍କର ଜିକେ ସହିତ ବି ଲିଙ୍କ କରିକି ଡିସ୍କସନ୍ କରୁଛି, ସୋ that କ'ଣ ହବ, ଏକ୍ଜାମ ବେଳକୁ ଆଉ ଟେନସନ୍ ନଥିବ। କରେଣ୍ଟ ଆଫେୟାର ସହିତ ବହୁତ ସାରା ଜିକେ ବି ଆପଣମାନେ କରେଣ୍ଟ ଆଫେୟାର ରିଲେଟେଡ୍ ଜିକେ ବି କ୍ଲିୟର ହେଇଯାଇଥିବ। ଆଉ ସେଇଗୁଡ଼ିକ କ'ଣ କହିଲେ, କ୍ୱେଶ୍ଚନ ହେଉଛି ଏଇଆ କି ସ୍ମାର୍ଟ ଷ୍ଟଡି ଆଉ ସ୍ମାର୍ଟ ଆପ୍ରୋଚ୍ ପରୀକ୍ଷାରେ ସେଇ ଟାଇପ୍ର ହିଁ ଆଜିକାଲି ପଡୁଛି, କରେଣ୍ଟ ଆଫେୟାର ସହିତ ଜିକେକୁ ଲିଙ୍କ କରିକି। ଆଉ ଏକଦମ ଲାଷ୍ଟରେ ବତେଇଦେବି ୟାର ପିଡିଏଫ୍ ୱିଥ୍ ଆନ୍ସର ଲେଖା ସହିତ, ମୁଁ ଯେମିତି ଲେଖିକି ଆପଣମାନଙ୍କୁ ପଢ଼ଉଛି, ସେମ୍ ଟାଇପ୍ର ପିଲାମାନେ କେମିତି ପାଉଛନ୍ତି, ତ ଆପଣ ବି ଏକ୍ଜାକ୍ଟ ସେମ୍ ପ୍ୟାଟର୍ନ ପାଇଯିବେ, କିଛି ବଡ଼ କଥା ନୁହେଁ। ଚାଲନ୍ତୁ, ଲାଷ୍ଟକୁ ମୁଁ ସେ କଥା ବି ଆପଣମାନଙ୍କ ସହିତ ଆଲୋଚନା କରିଦେବି। ଆଉ ଯେକୌଣସି ଏକ୍ଜାମ ଆପଣମାନଙ୍କ ପାଇଁ ଅଛି, ନିହାତି ଏଇ ଯୋଉ ଡେଲି ବେସିସ୍ର 15-20 ମିନିଟ୍ ଟାଇମ୍ ନିହାତି କାଢ଼ିକି ରଖିଥିବେ ମୋ ପାଇଁ, ହେଲା କି ନାହିଁ? ତ ଚାଲନ୍ତୁ, ଆଜିର କ୍ୱେଶ୍ଚନ ଆମେ ଦେଖିବା। ତ ପ୍ରଥମ କ୍ୱେଶ୍ଚନ ହେଉଛି ଯେ who has been awarded with the Fred Darrington Prize 2025? ବହୁତ ହି ଏକ୍ସଟ୍ରିମ୍ ଲେଭେଲର ଇମ୍ପୋର୍ଟାଣ୍ଟ। କାହିଁକି ନା ଆପଣମାନଙ୍କୁ ଯେମିତି ମୁଁ କହିଲି, ଓଡ଼ିଶାର ଗୌରବ ଇଏ ସୁଦର୍ଶନ ପଟ୍ଟନାୟକ। ଏଙ୍କୁ ସମସ୍ତେ ଜାଣିଛନ୍ତି। ଏଙ୍କ ଘର ପୁରୀ। ପୁରୀ ବେଳାଭୂମିରେ ବହୁତ ସୁନ୍ଦର ସୁନ୍ଦର ଆର୍ଟ କରି ଓଡ଼ିଶା ଫେମସ୍ କ'ଣ, ମାନେ ବିଶ୍ୱ ଫେମସ୍ର ଲୋକ ଇଏ ପର୍ସନାଲିଟି। ଇଭେନ୍ ଇଏ ପଦ୍ମ ଆୱାର୍ଡ ବି ପାଇଛନ୍ତି, ଯିଏକି ପଦ୍ମଶ୍ରୀ କେବେ ପାଇଥିଲେ ମୁଁ ଆପଣଙ୍କ ସହିତ ଡିସ୍କସନ୍ ବି କରିଥିଲି। 2014ରେ ପଦ୍ମଶ୍ରୀ ଆୱାର୍ଡ ବି ପାଇଛନ୍ତି। ରିସେଣ୍ଟଲି ଫ୍ରେଡ୍ ଡାରିଂଟନ୍ ପ୍ରାଇଜ୍ ବି 2025 ପାଇଁ ବି ମନୋନୀତ ହେଇଛନ୍ତି। ଆପଣମାନେ ଜାଣିଥିବେ କୋଉଠି କିଏ ଆୱାର୍ଡ ଦେବ ନା ଦିଆଯିବ ଏଟ୍ ଇଂଲଣ୍ଡ, ଇଂଲଣ୍ଡରେ ଦିଆଯିବ। ଇଂଲଣ୍ଡର ଆକ୍ଚୁଆଲି ଗୋଟେ ଆୟୋଜନ କରାହେଉଛି ଗୋଟେ ଫେଷ୍ଟିଭାଲ। ସେ ଫେଷ୍ଟିଭାଲଟା ନାଁ କ'ଣ ନା International Sand Art Festival, ବୁଝିଲେ କି ନାହିଁ? ତ ଆପଣମାନେ ଜାଣିଛନ୍ତି, ପୁରୀ ବେଳାଭୂମିରେ ବହୁତ ସାରା ଜଗନ୍ନାଥଙ୍କର ମାନେ ପୂଜା ଆଇଲେ ଜଗନ୍ନାଥଙ୍କର ମୂର୍ତ୍ତି, ଗଣେଶଙ୍କ ମୂର୍ତ୍ତି, ସବୁ ପ୍ରକାର ମୂର୍ତ୍ତି ସେ ବନାନ୍ତି। ଇଏ ହେଉଛନ୍ତି ସୁଦର୍ଶନ ପଟ୍ଟନାୟକ, ବୁଝିଲେ କି ନାହିଁ, ଯାହାଙ୍କୁ ଇଣ୍ଟରନ୍ୟାସନାଲ ସେଣ୍ଡ ଆର୍ଟ ଫେଷ୍ଟିଭାଲରେ ନିମନ୍ତ୍ରଣ କରାହେଇଛି। ଇଂଲଣ୍ଡରେ ହବ ସେ ଫେଷ୍ଟିଭାଲ, ଯୋଉଠିକି ତାଙ୍କୁ ଦିଆଯିବ ଡେରିଂଟନ୍ ପ୍ରାଇଜ 2025, ବୁଝିପାରିଲେ କି ନାହିଁ? ଆଚ୍ଛା ଶୁଣନ୍ତୁ, ଯେମିତି ନିଖିଲ ସିଙ୍ଗାଲ, ଏଙ୍କୁ କୋଉ ଆୱାର୍ଡ ଦିଆହେଇଛି ବୋଲି ମୁଁ ଆପଣମାନଙ୍କ ସହିତ ଡିସ୍କସନ କରିଥିଲି ବି। ଆପଣ ସାର୍ ଅନମୋଲ ଆୱାର୍ଡ ଦିଆହେଇଛି। ଅନମୋଲ ଆୱାର୍ଡ କିଏ ଦେଇଛି ନା ବାଇ ୟୁପି ଗଭର୍ଣ୍ଣମେଣ୍ଟ, ୟୁପି ଗଭର୍ଣ୍ଣମେଣ୍ଟ, ବୁଝିପାରିଲେ କି ନାହିଁ? ସେମ୍ ଟାଇପ୍ର ଯୋଉ ଟାଇପ୍ର ମୁଁ ଆପଣଙ୍କୁ କ୍ୱେଶ୍ଚନ ଆସୁଛି କରେଣ୍ଟ ଆଫେୟାର, ସେଇ ଟାଇପ୍ର ପ୍ରାଇଜ୍ ଆଉ ରିଲେଟେଡ୍ ଟୁ ଦି ତିନିଟା ମୁଁ ଆପଣଙ୍କୁ କହିଦେଉଛି। ସବୁ କ୍ୱେଶ୍ଚନ ସେ ଟାଇପ୍ର ହିଁ। ଦେଖନ୍ତୁ, ଯେମିତି ସ୍ୱାମୀ କୋଉ ଆୱାର୍ଡ ପାଇଛନ୍ତି? ଆପଣ କହିବେ ସାର୍ ବହୁତ ଇମ୍ପୋର୍ଟାଣ୍ଟ, ଇଏ ପାଇଛନ୍ତି ଉଗାଡି ଆୱାର୍ଡ, ଉଗାଡି ଆୱାର୍ଡ, ବୁଝିଲେ କି ନାହିଁ? ତ ଆପଣ ସାର୍ ବିନୋଦ କୁମାର ଶୁକ୍ଲା କ'ଣ ପାଇଛନ୍ତି? ମୁଁ କହିବି ଆପଣମାନଙ୍କୁ ଏଇ 2-4-5 ଦିନ କି 8 ଦିନ ପୂର୍ବର କରେଣ୍ଟ ଆଫେୟାର ବି ଡିସ୍କସନ କରିଛି। ଏଙ୍କୁ ଜ୍ଞାନପୀଠ ଆୱାର୍ଡ ମିଳିଛି। ଜ୍ଞାନପୀଠ ଲିଟରେଚରର ବହୁତ ବଡ଼ ଆୱାର୍ଡ, 59th Jnanpith award ମିଳିଛି କାହାକୁ ନା ବିନୋଦ କୁମାର ଶୁକ୍ଲାଙ୍କୁ ମିଳିଛି। ହେଲା? ଆରେ ବହୁତ ଇମ୍ପୋର୍ଟାଣ୍ଟ ୟାର। ତା ସହିତ ଇମ୍ପୋର୍ଟାଣ୍ଟ କ'ଣ ଦେଖନ୍ତୁ, ଯେମିତିକି ଆଉ ସୁଦର୍ଶନ ପଟ୍ଟନାୟକଙ୍କୁ ଡେରିଂଟନ୍ ପ୍ରାଇଜ ଦିଆହେଇବ, ତ କୋଉ ରେସ୍ପେକ୍ଟର ଦିଆଯିବ, କ'ଣ ପାଇଁ ଦିଆଯିବ? ତ ସିଏ ତ ସେଣ୍ଡର ବନାନ୍ତି। ମୁଁ କହିବି ସେଣ୍ଡର କ'ଣ ବନେଇକି ପାଇବେ? ତ ଆପଣ କହିବେ ସାର୍ ଶୁଣନ୍ତୁ, ରିସେଣ୍ଟଲି ସେ 10 ମିଟରର କ'ଣ ବନେଇଥିଲେ ନା ଗୋଟେ 10 ମିଟର ଟଲ୍ର ସେଣ୍ଡ ଆର୍ଟ ବନେଇଥିଲେ। କାହାଙ୍କର ନା ଗଣେଶଜୀଙ୍କର, ପ୍ରଭୁ ଗଣେଶଙ୍କର, ବିଘ୍ନେଶ୍ୱର ଯୋଉ କହନ୍ତି ଗଣେଶଙ୍କୁ, ତ ଗଣେଶଙ୍କ ମୂର୍ତ୍ତି ବନେଇଥିଲେ। ତ ସେଥିପାଇଁ ତାଙ୍କୁ ଏୱାର୍ଡ ପାଇଁ ମନୋନୀତ କରାହେଇଛି, ଡକା ହେଇଛି, ଆଉ କ'ଣ ଦିଆଯିବ ଆଉ କ'ଣ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। How many medals are won by India in the World Boxing 2025? Boxing cup ହଉଥିଲା 2025ର ବିଶ୍ୱସ୍ତରୀୟ ବକ୍ସିଂ କପ୍। ତ ତା ଦେହର ଇଣ୍ଡିଆ କେତେଟା ମେଡାଲ ଜିତିଛି? ଇମ୍ପୋର୍ଟାଣ୍ଟ ୟାର। କାହିଁକି ନା ଇଣ୍ଡିଆ ଆମର ସେକେଣ୍ଡ ର୍ୟାଙ୍କରେ ଅଛି। ଯୋଉ ୱାର୍ଲଡ ବକ୍ସିଂ ହଉଥିଲା, ସେକେଣ୍ଡ ର୍ୟାଙ୍କରେ ଅଛି। କାରଣ ଫାର୍ଷ୍ଟ ର୍ୟାଙ୍କ ଯଦି ପରୀକ୍ଷାରେ ପଡୁଛି ଆପଣଙ୍କ ସାର୍, ଫାର୍ଷ୍ଟ ର୍ୟାଙ୍କ ଉଜବେକିସ୍ତାନ ଅଛି, ଉଜବେକିସ୍ତାନ, ବୁଝିପାରିଲେ ନା? ଆଚ୍ଛା, ଇଏ ଉଜବେକିସ୍ତାନ ଆକ୍ଚୁଆଲି ସାତଟା ମେଡାଲ ଜିତିଛି। ଯଦି ସାତଟା ମେଡାଲ ଜିତିକି ଇଏ ଫାର୍ଷ୍ଟ ରହିପାରିଲା, ତାହେଲେ ଇଣ୍ଡିଆ କେତେଟା ମେଡାଲ ଜିତିବ? ଅବଭିୟସଲି ସାତଠୁ କମ୍। ଇଏ ତ ସବୁ ସାତଠୁ ଅଧିକା। ରିଜନିଂ ଲଗେଇଦେବେ, ଅପସନ ନମ୍ବର ବି ମାରିବେ, ସିକ୍ସ ମେଡାଲ ଇଣ୍ଡିଆ ଜିତିଛି। ତା ଭିତରୁ ଗୋଟେ ଗୋଲ୍ଡ ଇଣ୍ଡିଆ ଜିତିଛି ଆମର, ହେଲା କି? ଗୋଟେ ସିଲଭର ଜିତିଛି। ଆଉ କେତେଟା ରହିଲା? ଆପଣ କହିବେ ସାର୍ ଆଉ ଚାରିଟା ରହିଲା, ଯିଏକି ବ୍ରୋଞ୍ଜ ଜିତା ହେଇଛି। ଶୁଣନ୍ତୁ ନା, ଏଇ ଚାରିଟା କ୍ୱେଶ୍ଚନ ହୁଏତ ପଡିବ ନାହିଁ, କାରଣ ଚାରିଟା ନା ପଡିବା ଟିକେ ଇମ୍ପୋର୍ଟାଣ୍ଟ କମି ଯାଉଛି। କିନ୍ତୁ ଗୋଟେ ଗୋଲ୍ଡ ଗୋଟେ ସିଲଭର ଯେହେତୁ ୟାର ଘୋଷି ଦେବେ ଏଇ କ୍ୱେଶ୍ଚନକୁ। ଗୋଟେ ଗୋଲ୍ଡ ୱାର୍ଲଡ କପ୍ ବକ୍ସିଂ କପ୍ରେ କିଏ ଗୋଟେ ଯୋଉ କ'ଣ କହିଲେ ଗୋଲ୍ଡ ଜିତିଛନ୍ତି ଆପଣ ସାର୍? ହିତେଶ ଗୁଲିଆ। ଇଏ କ'ଣ ନା ଗୋଲ୍ଡ ଜିତିଛନ୍ତି। ଦେଖୁନାହାନ୍ତି, ଗୋଲ୍ଡ ଧରିଛନ୍ତି ନା ନାହିଁ? ଆଚ୍ଛା, ଗୋଲ୍ଡ ଜିତିଛନ୍ତି। ତ ଆପଣ ସାର୍ ଆଉ କିଏ? ମୁଁ କହିବି ଆଉ ଜଣେ ସିଲଭର ମନେ ରଖିବେ। ସିଏ ହଉଛନ୍ତି କିଏ ନା ଅବିନାଶ ଜାମୱାଲ, ଜାମୱାଲ, ବୁଝିଲେ ନା? ତେଣୁ ସିଲଭର ମନେ ରଖିଲେ, ଗୋଲ୍ଡ ମନେ ରଖିଲେ। ଯଦି ଆପଣଙ୍କୁ ଭାରି ଇଚ୍ଛା ମନେ ରଖିବା ପାଇଁ ଚାରି ଜଣଙ୍କ ନାଁ, ଆରାମସେ ମାରିଦେବେ, ନେଟ୍ରେ ବାହାରି ପଡ଼ିବ, ଚାରି ଜଣଙ୍କ ନାଁ ଖୋଜିଦେବେ। କିନ୍ତୁ ମତେ ଲାଗୁନି ପଇଲା ଭଳିଆ, କାରଣ ଗୋଟେ ଗୋଟେ କ୍ୱେଶ୍ଚନ ଉପରେ ଯଦି ଆପଣ ଏତେ ଡିଟେଲ୍ସରେ ଯିବେ, ତ ବହୁତ ସାରା କ୍ୱେଶ୍ଚନ ସାରିବେ କେମିତି ୟାର? ବୁଝିପାରିଲେ କି ନାଇଁ? ଆରେ ହଁ, ସେଇଆ ହଉଛି କଥା, ବୁଝିଲେ କି ନାଇଁ? ଚାଲନ୍ତୁ, ଆଉ ବି ଗୋଟେ କଥା ଜାଣିଛନ୍ତି କାହିଁକି ଏକଥା ଏଇଟା ପଡ଼ିବ ବୋଲି ମୁଁ କହୁଛି ବେଶୀ ଇମ୍ପୋର୍ଟାଣ୍ଟ? ଇଏ ହଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ, ପ୍ରଥମ ଇଣ୍ଡିଆନ ଯିଏକି ଏ ବକ୍ସରରେ ଗୋଲ୍ଡ ପାଇଛନ୍ତି ୟାର, ବୁଝିପାରିଲେ ନା ନାଇଁ? ତ ସେଥିପାଇଁ ୟାର ହେଲା। ଆଚ୍ଛା, ଯଦି ବି ପରୀକ୍ଷାରେ ପଡୁଛି ଟପରେ କିଏ, ମୁଁ କହିବି କହିଲି ବା ଉଜବେକିସ୍ତାନ। ଆରେ ନା, ଟପରେ ଯଦି ପଡୁଛି ଓମେନ୍ସ କ୍ୟାଟେଗୋରୀରେ, ଓମେନ୍ସ କ୍ୟାଟେଗୋରୀ ଟପରେ କିଏ? ଆପଣ ସାର୍ ପୋଲାଣ୍ଡ। ମୁଁ କହିବି ଇଣ୍ଡିଆ ନାହିଁ? ନା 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 ନା, ଇଣ୍ଡିଆ ସେକେଣ୍ଡରେ ବି ନାହିଁ, ଥାର୍ଡରେ ବି ନାହିଁ। ତେଣୁ ମନେ ରଖିବା ଦରକାର ନାହିଁ। ମନେ ରଖନ୍ତୁ, ରାଇଟ୍, ଟପରେ ପୋଲାଣ୍ଡ, ଟପ୍ ଓମେନ୍ସରେ ପୋଲାଣ୍ଡ ଟପରେ ଅଛି, ଆଉ ଟପ୍ ମେନ୍ସରେ ଉଜବେକିସ୍ତାନ, ସେକେଣ୍ଡରେ ଆମ ଇଣ୍ଡିଆ। ସେକେଣ୍ଡ ଛଅଟା ମେଡାଲ ଜିତିଲା ଇଣ୍ଡିଆ ସେକେଣ୍ଡ ର୍ୟାଙ୍କରେ ନେଇକି, ଗୋଟେ ଗୋଲ୍ଡ, ଗୋଟେ ସିଲଭର। ଗୋଲ୍ଡ ଜିତିଛନ୍ତି ହିତେଶ ଗୁଲିଆ, ପ୍ରଥମ ଇଣ୍ଡିଆନ ବକ୍ସର ଯିଏକି ଗୋଲ୍ଡ ଜିତିଲେ। ଅବିନାଶ ଜାମୱାଲ ଜିତିଛନ୍ତି କଣ? ସିଲଭର ଜିତିଛନ୍ତି। ଆଉ କିଛି ଦରକାର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ ନା, ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଲେଖା ଉପରେ କନସେନ୍ଟ୍ରେଟ୍ ଜମା ବି କରନ୍ତୁ ନାହିଁ। ଏ ଯେମିତି ମୁଁ ଲେଖୁଛି, ଆପଣଙ୍କ ସହିତ ଆଲୋଚନା କରୁଛି, ଏଇଭଳିଆ ଥରେ ଶୁଣି ଦିଅନ୍ତୁ, ବାସ୍ ରିଡ୍ ମାରିଦେବେ, ପରୀକ୍ଷା ବେଳକୁ ଆଉ ଟେନସନ ହିଁ ନଥିବ। ଗୋଟିଏ ଜାଗାରେ ସବୁ ପିଡିଏଫ୍ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦଉଛି କରେଣ୍ଟ ଆଫେୟାର ରିଲେଟେଡ୍, ବୁଝିଲେ କି ନାହିଁ? ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, ନ୍ୟାସନାଲ ବି କଭର କରିଛି, ଇଣ୍ଟରନ୍ୟାସନାଲ ବି କଭର କରିଛି। ସିଏ ବି ପିଡିଏଫ୍ ଆପଣଙ୍କର ସେମ୍ ଜାଗାରେ ଅପଲୋଡ ହେଇଯାଇଛି। ଯେମିତି ଆପଣଙ୍କ ଡେଲି କରେଣ୍ଟ ଆଫେୟାର ଗୋଟିଏ ଜାଗାରେ ଅପଲୋଡ ହେଇଯାଉଛି, ବୁଝିପାରୁଛନ୍ତି ନା ନାଇଁ? ଯେମିତି ରିସେଣ୍ଟଲି ଆପଣଙ୍କର ମାର୍ଚ୍ଚ ମାସର କରେଣ୍ଟ ଆଫେୟାର ବି ଆପଣଙ୍କ ନ୍ୟାସନାଲ ଓଡ଼ିଶା କରେଣ୍ଟ ଆଫେୟାର ହେଇଯାଇଛି ଅପଲୋଡ। ତ ସବୁ ଜିନିଷକୁ ବଢିଆ ସେ ସିଙ୍କ୍ରୋନାଇଜ ମ୍ୟାନର ଚାଲନ୍ତୁ, କିଛି ଟେନସନ ନାହିଁ, ଏକଦମ ପରୀକ୍ଷା ବେଳକୁ ପିଓର ହେଇଯିବେ। ଆଉ ଯଦି ଭାବୁଛନ୍ତି ପରୀକ୍ଷା ବେଳକୁ ପଢିକି ମୁଁ ମାନେ ଛିନଛତ୍ର କରିବି, ପାରିବେନି ୟାର। ପିଲା ଡେଲି ପଢୁଛନ୍ତି। ଦେଖନ୍ତୁ, ଲାଇବ୍ରେରୀର 6 ଘଣ୍ଟା 7 ଘଣ୍ଟା ପିଲା ବସିକି ପଢନ୍ତି, 8 ଘଣ୍ଟା 10 ଘଣ୍ଟା। ଆପଣମାନେ ବି ଜାଣିଥିବେ, ଆପଣମାନେ ବି ଲାଇବ୍ରେରୀ ଯାଇଥିବେ, ଦେଖୁଥିବେ ବି କେତେ ସମୟ ପିଲା ପଢନ୍ତି। ତେଣୁ ତାଙ୍କ ସହିତ ପଢିବାକୁ ହେଲେ ଡେଲି ମେହନତ କରିବାକୁ ପଡିବ ଡିଅର। ଦେଖନ୍ତୁ, who has launched the artificial intelligence model Llama 4? ୟାର ଶୁଣ ନା ୟାର, ଏ କ୍ୱେଶ୍ଚନ ପଡିବ। କାହିଁକି କହିଲେ, ଗୋଟେ ଅଛି ଲିମା, ଲିମାଟା କାହାର ଏଆଇ ବୋଲି କ୍ୱେଶ୍ଚନ ପଡୁଛି। ଆଉ ଗୋଟେ ଜେମା ଅଛି। ହଁ, ଜେମା 3 ଲଞ୍ଚ ହେଇଥିଲା ରିସେଣ୍ଟଲି। ଜେମା 3 ଏଆଇ କୁ କିଏ ଲଞ୍ଚ କରିଥିଲେ? ବର୍ତ୍ତମାନ ଲିମା 4 ଏଆଇ କୁ କିଏ ଲଞ୍ଚ କଲେ? କ୍ୱେଶ୍ଚନ ତ ଇଆ ନା। ତ ଲିମା 4 ଏଆଇ କୁ ଲଞ୍ଚ କରିଛି କିଏ? ତ ଆପଣଙ୍କ ସାର୍ ମେଟା, ଫେସବୁକ ର ପ୍ୟାରେଣ୍ଟ କମ୍ପାନୀ ୟାର ମେଟା, ବୁଝିପାରିଲେ କି ନାଇଁ? ଆଚ୍ଛା, ଠିକ ଅଛି ୟାର। ଜେମାକୁ କିଏ ଲଞ୍ଚ କରିଛି? ମୁଁ କହିବି ୟାର, ଆସ ଟିକେ ଯିବା ଗୁଗୁଲ ପାଖକୁ। ଗୁଗୁଲ, ଆଚ୍ଛା, ଗୁଗୁଲ ଜାଣିଛନ୍ତି? ଗୁଗୁଲ ଆମେ ୱାନ୍ ଟାଇପ ଅଫ ଗୁଲାମ ୟାର, ଲିଟରାଲି ଗୁଲାମ। ଆପଣ ଏଇ ସାଥେ ନିଜେ ବସିକି ଭାବନ୍ତୁ, ମୋବାଇଲଟା ପାଖରେ ରଖିଦେବେ, କିଛି ନାହିଁ, ମୋବାଇଲ ଖୋଲିବେନି, ନେଟ୍ ବି ଖୋଲିବା ଦରକାର ନାହିଁ, ମୋବାଇଲକୁ ପାଖରେ ରଖିଦେବେ, ବୁଝିଲେ ନା? ଇଆଡୁ ସିଆଡୁ କିଛି ଗୋଟେ କଥା ହେବେ କି ମତେ ଆଜି ମାନେ ପୁରୀ ଯିବାର ଅଛି କି ଏମିତି କିଛି ଗୋଟେ କଥା ବସିକି ହେବେ, ନିଜେ ନିଜେ କହିହେବେ। ମୋବାଇଲ ଏତେ ଷ୍ଟ୍ରଙ୍ଗ ଡିଅର, ମୋବାଇଲ ଆପଣଙ୍କ କଥାକୁ ଏଆଇ ତା ଭିତରେ ଯୋଉ ରହୁଛି, ସେ ଏତେ ଷ୍ଟ୍ରଙ୍ଗ, ଆପଣଙ୍କ କଥାକୁ କ୍ୟାଚ୍ କରିବ। ନେଟ୍ ଅନ୍ କରିଥିବେ ଯଦି କ୍ୟାଚ୍ କରିବ ଆଉ ସେମ୍ ରିଲେଟେଡ୍ ଜିନିଷ ଆପଣଙ୍କୁ ଦେଖେଇବ, ବୁଝିଲେ କି ନାଇଁ? ବହୁତ ଡେଞ୍ଜର। ୟୁଜ୍ ଶିଖିବା ବହୁତ ଇମ୍ପୋର୍ଟାଣ୍ଟ। ଲୋକମାନେ ସମସ୍ତେ ୟୁଜ୍ କରୁଛନ୍ତି, ନୋ ଡାଉଟ୍। ମୋବାଇଲ ଗୋଟେ ଏତେ ଭୟଙ୍କର ଜିନିଷ ନା, ସବୁ ଜିନିଷ ଗୁଗୁଲ ପାଖରେ ଅଛି, ଆପଣଙ୍କର ସବୁ ଡାଟା, ବୁଝିଲେ କି ନାଇଁ? ଏବେ ବି ଆମେ ଗୁଲାମ ହେଲା। ଆଚ୍ଛା, ଜାଣିଛନ୍ତି ଗୋଟେ କଥା ଶୁଣନ୍ତୁ, ରିସେଣ୍ଟଲି ଆପଣ ଜାଣିଥିବେ India's first Hindi singer ଇଏ ଗୋଟେ ଏଆଇ ଲଞ୍ଚ କରାଯାଇଥିଲା ଇଣ୍ଡିଆର। ଆପଣଙ୍କ ସାର୍ କଣ ତା ନାଁ କୁହନ୍ତୁ? ମୁଁ କହିବି ମାୟା। ମାୟା ଗୋଟେ ଏଆଇ ଲଞ୍ଚ କରାହେଇଛି, ହିନ୍ଦୀ ସିଙ୍ଗର। ମାରିକି ଗୁଗୁଲରେ ଦେଖିବେ, ବଡ ସୁନ୍ଦର ଝିଅଟିଏ ବନା ହେଇଛି, ବୁଝିଲେ କି ନାଇଁ? ଜଣେ ସଡନଲି ଦେଖିବ, ଜାଣିପାରିବନି କି ସେ ମାୟା ରିଏଲ କି ମାନେ କଣ କହିଲେ ଅନରିଏଲ ଏଆଇ ରୋବଟ ବୋଲି। ଛାଡ଼ନ୍ତୁ ସେ କଥା। ବାକି ଗୁଗୁଲ ବହୁତ ମାନେ କଣ କହିଲେ ଏଆଇ ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ। ବର୍ତ୍ତମାନ କଣ ଗିଗଲି ନା ବିଗଲିର ଫଟୋ ଚାଲିଛି। ଫଟୋ ଯୋଉ ମାନେ କଣ କହିଲେ, ଯୋଉ ଯଦି ଆପଣ କହୁଛନ୍ତି ଫଟୋ, ତ ଫଟୋ ଯୋଉ କଣ କହିଲେ ଗୋଟେ ଏମିତି କାର୍ଟୁନ ଟାଇପର ଫଟୋ କ୍ରିଏଟ ହେଇଯିବ। ଏଟା ସବୁ ବେକାର ୟାର, ଛୁଆ ଖେଳିବା ଜିନିଷ ଇଏ, ଅନନେସେସରି ଟାଇମ ଲସ୍। ଏତେ ଆଜି ପର୍ଯ୍ୟନ୍ତ ମୁଁ ତା ନାଁ ବି ଭଲିକି ଶୁଣିବାକୁ ଚେଷ୍ଟା କଲିନି। ଅନନେସେସରି ଯୋଉ ଜିନିଷ। ଆଇପିଏଲ ଦେଖନ୍ତୁ ନା, ସ୍କିପ୍ କରିଦେବେ ଜାଗାକୁ। ସବୁଠୁ ବାଜେ ଥାର୍ଡ ଗ୍ରେଡ୍ ଜିନିଷ ଯଦି କିଛି ଥାଏ ମୋ ହିସାବରେ, ସେଇଟା ହଉଛି ଆଇପିଏଲ। କିଛି ନାହିଁ ୟାର, ସିଏ ଭଲ ଖେଳୁଛନ୍ତି, କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ନଉଛନ୍ତି ୟାର, ବୁଝିଲେ କି ନାଇଁ? କୋଟି କୋଟି ଟଙ୍କା ନଉଛନ୍ତି, ବ୍ରାଣ୍ଡ ବନୁଛନ୍ତି ସେମାନେ ସବୁ। ତ ଆପଣଙ୍କର କଣ ୟାର? ସିଏ 4 ଘଣ୍ଟା ବର୍ତ୍ତମାନ ଭଲ ଖେଳିଦେବେ, ନେକ୍ସଟ ଇୟରକୁ ତାଙ୍କର 4 କୋଟି ଟଙ୍କା ବଢିଯିବ। ଆପଣ 4 ଘଣ୍ଟା ବର୍ତ୍ତମାନ ଦେଖିଦେବେ, ଆପଣଙ୍କ ଜୀବନରୁ 4 ଘଣ୍ଟା ପଳେଇଲା ବୋଲି ଭାବିଦେବେ, ବୁଝିଲେ କି ନାଇଁ? ତା ଦେହରେ କିଛି ବି ପ୍ରଫିଟ୍ ନାହିଁ। 49 ଟଙ୍କା ମାରିକି ବସିଥିବେ, ମୁଁ 3 କୋଟି ଟଙ୍କାର ମାଲିକ ହେବି। ଏଟା ସବୁ ବେକାର କଥା ୟାର, ହେଲା କି? ସବୁ ତାଙ୍କ ପାଖରେ କଣ୍ଟ୍ରୋଲ ରହୁଛି। ଗୋଟେ ଗୋଟେ ଲୋକକୁ ପିକ୍ କରୁଛନ୍ତି, ପିକ୍ କରି ତାକୁ କିଛି ପଇସା ଦଉଛନ୍ତି, ଭାଇ ତୁ କହିବୁ ମୁଁ 3 କୋଟି ଟଙ୍କା ଜିତିଲି, ବୁଝିଲେ କି ନାଇଁ? ଆଡଭର୍ଟାଇଜମେଣ୍ଟ ଏସବୁ ଛାଡ଼ନ୍ତୁ।
ମୋ କହିବା କଥାରେ ମୁଁ କହିଲି, ଏଥିରୁ ନେଗେଟିଭିଟି କିଛି ନେବାର ନାହିଁ କି ଭାବିବେନି ସେମିତି କିଛି ମୁଁ ହିଁ ଏମିତି କହୁଛି, ମୋର ମାନେ କିଛି ଗୋଟେ ନିହାତି ଏରିଆ ଅଫ୍ ଇଣ୍ଟରେଷ୍ଟ ଅଛି ତାପରେ, ସେମିତି କିଛି ନାହିଁ, ଆପଣଙ୍କ ଇଚ୍ଛା, ସ୍କିପ୍ କରିଦେଇଥିବେ ଜାଗା ଗୁଡ଼ିକରେ। ଦେଖନ୍ତୁ question, who has been appointed as the DGP of Fire and Rescue Service? Recently DGP appointed ହେଇଛନ୍ତି ଫାୟାର ଆଉ ରେସ୍କ୍ୟୁ ସର୍ଭିସର। ତ ଇଏ କିଏ? ଏଙ୍କ ନାଁ କ'ଣ? ଏଙ୍କ ନାଁ କ'ଣ? କିଏ DGP? ତ ଆପଣ କହିବେ, ସାର୍, ଇଏ ହେଉଛନ୍ତି ସୀମା ଅଗରୱାଲ। କାରଣ ଶୁଣନ୍ତୁ ନା ୟାର, ନିଧି ତିୱାରୀ କ'ଣ ଅଛନ୍ତି? ମୁଁ ଆପଣଙ୍କୁ କହିଥିଲି, ଇଏ ହେଇଛନ୍ତି ରିସେଣ୍ଟଲି ଏଇ 2 ଦିନ ପୂର୍ବର କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ଜଣେଇଛି। ଇଏ ହେଉଛନ୍ତି ପ୍ରାଇଭେଟ ସେକ୍ରେଟାରୀ। କାହାଙ୍କର ସେକ୍ରେଟାରୀ? ଆଉ ଯାହାଙ୍କର ଏଇଥିରେ ଇମ୍ପୋର୍ଟାଣ୍ଟ ନଥାନ୍ତେ। ଇଏ ପ୍ରାଇଭେଟ ସେକ୍ରେଟାରୀ ଫର PM, ପିଏମ୍ଙ୍କ ପାଇଁ ପ୍ରାଇଭେଟ ସେକ୍ରେଟାରୀ ହିସାବରେ ଆପଏଣ୍ଟେଡ ହେଇଛନ୍ତି, ସେଥିପାଇଁ ତ ଇମ୍ପୋର୍ଟାଣ୍ଟ। ପୁନମ ଗୁପ୍ତା କ'ଣ ହେଇଛନ୍ତି ନା ଆରବିଆଇ ର, ଇଏ ବି 3 ଦିନ ପୂର୍ବର କରେଣ୍ଟ ଆଫେୟାର, ଆରବିଆଇ ଡେପୁଟି ଗଭର୍ଣ୍ଣର। ସେଥିପାଇଁ ତ କହୁଛି ଡେଲି କରେଣ୍ଟ ଆଫେୟାର ଫଲୋ କରନ୍ତୁ, ମୁଁ ଆପଣଙ୍କୁ ରିଭାଇଜ ବି କରେଇଦେବି। ଡେପୁଟି ଗଭର୍ଣ୍ଣର ହେଇଛନ୍ତି ଆରବିଆଇ ର। ମତେ କହିବେ, ଆରବିଆଇ ର ନୂଆ ଗଭର୍ଣ୍ଣର ବି କିଏ ବର୍ତ୍ତମାନ? ଆଚ୍ଛା, ସୁନୀଲ କକ୍କର କ'ଣ ହେଇଛନ୍ତି? ଆପଣ ଜାଣିଥିବେ ମାରୁତି ସୁଜୁକି, ମାରୁତି ସୁଜୁକି ନୁହେଁ ଆରେ ଗାଡ଼ି, ତା ଦ୍ୱାରା ଏମଡି ହେଇଛନ୍ତି। ହେଲା, କିଏ? ସୁନୀଲ କକ୍କର। ଚାଲନ୍ତୁ, କ୍ୱେଶ୍ଚନ ହଉଛି, which country has become the chair of BIMSTEC for next 2 year? ମାନେ ଚେୟାର ପର୍ସନ, ଚେୟାର ହିସାବରେ ମାନେ କ'ଣ ବୁଝିଲେ କି ନାଇଁ? ସେ ହୋଷ୍ଟ କରିବେ ଆକ୍ଚୁଆଲି, ସେ କଣ୍ଟ୍ରି ହୋଷ୍ଟିଂ କଣ୍ଟ୍ରି ହବ, ଚେୟାର ପର୍ସନ ହବ। ତ କୋଉ କଣ୍ଟ୍ରିକୁ ଜିମା ଦିଆହେଇଛି ନେକ୍ସଟ 2 ଇୟର ବିମଷ୍ଟେକ୍ ସମିଟକୁ ସିଏ ହୋଷ୍ଟ କରିବ? ତ ଏଇ ଯୋଉ ଦେଖୁଛନ୍ତି ସବୁ ଯୋଉ ପର୍ସନାଲିଟି, ସବୁ ବଡ଼ ବଡ଼ ପର୍ସନାଲିଟି। ମୋଦି ଠିଆ ହେଇଛନ୍ତି ୟାର, ତାଙ୍କ ପାଖରେ ଯଦି କିଏ ଚିହ୍ନି ପାରୁଥିବେ, ମୁଁ କହିବି ଠିକ ଅଛି, ସେ ହିଁ ଆନ୍ସର। କାରଣ ସିଏ, ସରି, ସିଏ ହଉଛନ୍ତି ବାଂଲାଦେଶର ଚିଫ ଆଡଭାଇଜର। ଇଏ କିଏ ନା ଇଏ ହଉଛନ୍ତି ବାଂଲାଦେଶ ଚିଫ ଆଡଭାଇଜର, ଚିଫ ଆଡଭାଇଜର, ବୁଝିଲେ କି ନାଇଁ? କାରଣ ବାଂଲାଦେଶକୁ ଦାୟିତ୍ୱ ଦିଆହେଇଛି ନେକ୍ସଟ 2 ବର୍ଷ ପାଇଁ ସିଏ ଚେୟାରମ୍ୟାନସିପ୍ କରିବେ ବିମଷ୍ଟେକ୍ର। ମତେ ଜଣେଇବେ ଆପଣ, ହୋମୱାର୍କରେ ରହିଲା, ବିମଷ୍ଟେକ୍ର ଫୁଲ ଫର୍ମ କ'ଣ? ହୋମୱାର୍କ ଏଟା ରହିଲା ଆପଣଙ୍କ ପାଇଁ, ବୁଝିଲେ କି ନାଇଁ? ପରୀକ୍ଷା ଡାଇରେକ୍ଟ ପଡ଼ିଯାଏ, BIMSTEC stands for what? ତ ମତେ କହିବେ। ଆଚ୍ଛା, ତ ଇଏ ତ ଚିଫ ଆଡଭାଇଜର, ଯାହାଙ୍କୁ ଦାୟିତ୍ୱ ଦିଆହେଇଛି, ଯେହେତୁ ଦାୟିତ୍ୱ ଦିଆହେଇଯାଉ, ଯେହେତୁ ଚିଫ ଆଡଭାଇଜର, ତାଙ୍କ ନାଁ ମନେ ରଖିବାଟା ନିହାତି ଦରକାର। ବରଂ ଆପଣ ନିଜ ନାଁ ଭୁଲିଯିବେ, ବୁଝିଲେ କି ନାଇଁ? ନିଜ ପ୍ରେମିକା ନାଁ ବରଂ ଭୁଲିଯିବେ, ନିଜ ପ୍ରେମିକ ନାଁ ବରଂ ଭୁଲିଯିବେ, ଏଙ୍କ ନାଁ ଭୁଲିବେନି। ହେଲା, ନେଗେଟିଭିଟି ନେବେନି ୟାର ମୋ କଥାକୁ। ଦେଖନ୍ତୁ କ୍ୱେଶ୍ଚନ ଏଇଆ, ତ ଏତିକି ଥାଉ। ହଁ, ଯଦି ବି ମୁଁ ଆପଣମାନଙ୍କୁ ଚିଲେଇ ଚିଲେଇକି ବି କହିଥିଲି, ଆରେ ହଁ, କହିଥିଲି, 4 ଟୁ 6 ଏପ୍ରିଲରେ ଆମର ବିମଷ୍ଟେକ୍ ସମିଟ୍ ହଉଥିଲା ଏଥର 2025 ପାଇଁ, ହଉଥିଲାନି? କୋଉଠି କିଏ ହୋଷ୍ଟ କରୁଥିଲା ନା ଥାଇଲାଣ୍ଡ ହୋଷ୍ଟ କରୁଥିଲା। ଏକଥା ବି ମୁଁ ଆପଣଙ୍କୁ କହିଛି, ହେଲା କି? ଆଚ୍ଛା, ତ ତା ଦେହରେ ଥିମ୍ କ'ଣ ରଖା ହେଇଥିଲା? ତ ମୁଁ କହିଛି, ଆପଣମାନେ ହୋମୱାର୍କ ଦେବେ। ଆରେ ମୁଁ କହିଦଉଛି ୟାର, ଭାବିବେ କେତେ ହୋମୱାର୍କ ଦଉଛନ୍ତି ଯେ ନା ପ୍ରସ୍ପରସ୍ ଲେଖିଦେବେ ୟାର, ରେଜିଲେଣ୍ଟ, ଆରେ ରେଜିଲିଏଣ୍ଟ ୟାର, ଦେଖନ୍ତୁ, resilient and open, prosperous, resilient and open। ବହୁତ ସ୍ପିଡ ଲେଖୁଛି, ଜଲ୍ଦି ଜଲ୍ଦି ସାରିବାର ଅଛି, ଟିକିଏ ମ୍ୟାନେଜ କରିବେ, ହେଲା କି? ଆଚ୍ଛା, ହୁ ହେଜ୍ ବିକମ୍, ଦେଖନ୍ତୁ ୟାର, ଯଦି ବି ଏମିତି ପଡୁଛି ବିମଷ୍ଟେକ୍ ଉପରେ ହାଲକା ଗୋଟେ ଜିନିଷ ମନେ ପଡୁଛି, ମୁଁ ଆପଣଙ୍କୁ କହିଦଉଛି। ଯଦି ବି ପରୀକ୍ଷାରେ ପଡୁଛି ଯେ ବିମଷ୍ଟେକ୍ର ବର୍ତ୍ତମାନ ଜେନେରାଲ ସେକ୍ରେଟାରୀ କିଏ ଅଛନ୍ତି? ଜେନେରାଲ ସେକ୍ରେଟାରୀ କାହିଁକି ୟାଙ୍କ ନାଁ କହିଲି କହିଲେ ନା ଆମ ଓଡ଼ିଶା ଲୋକ, ସରି, ଓଡ଼ିଶା ଲୋକ କହୁଛି, ଆମ ଇଣ୍ଡିଆ ଲୋକ ଇନ୍ଦ୍ରମଣି ପାଣ୍ଡେ ଯିଏ ଅଛନ୍ତି, ପାଣ୍ଡେ ଆମ ଓଡ଼ିଶାର ବହୁତ ବଡ଼ ବଡ଼ ପର୍ସନାଲିଟି, ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି, ବୁଝିଲେ କି ନାଇଁ? ଯେମିତିକି ଆରବିଆଇର ଗଭର୍ଣ୍ଣର ଥିଲେ, ବର୍ତ୍ତମାନ ମୋଦିଙ୍କର ପାଖରେ ଅଛନ୍ତି। କ'ଣ ଅଛନ୍ତି? ଶକ୍ତିକାନ୍ତ ଦାସ। ମତେ କହିବେ, ଯେମିତିକି ବର୍ତ୍ତମାନ କହିଲା ଭଳିଆ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି, ସିଏ ବି ଆମ ଓଡ଼ିଶା ଲୋକ, ବହୁତ ବଡ଼ ବଡ଼ ଲୋକ, ହେଲା କି? ଆଚ୍ଛା, ଆଇଏମଡିର ଚିଫ୍। ଦେଖନ୍ତୁ ୟାର, who has been appointed as the executive director in NPCI? ବୁଝିଲେ କି ନାଇଁ? ଇଏ ହାଇଦ୍ରାବାଦର ଓନର, କ'ଣ ତାଙ୍କ ନାଁ? ହାଇଦ୍ରାବାଦ ଆଇପିଏଲ ଟିମ୍ର ଓନର, ତାଙ୍କର ଭଳିଆ ଟିକେ ଦେଖାଉନାହାନ୍ତି? ବାକି ଇଏ ଏକ୍ଜିକ୍ୟୁଟିଭ ଡିରେକ୍ଟର ଏନପିସିଆଇ ର, ୟାଙ୍କ ନାଁ କ'ଣ? ହରିଶ ଟଣ୍ଡନ। ମୁଁ କହିବି, ନା, ହରିଶ ଟଣ୍ଡନ ତ ଆମ ଓଡ଼ିଶାର। କେମିତି କ'ଣ ନା ଓଡ଼ିଶାର ନୂଆ ଆମ ଓଡ଼ିଶା ହାଇକୋର୍ଟର ଚିଫ ଜଷ୍ଟିସ ଚେଞ୍ଜ ହେଇଛନ୍ତି ନା ଚିଫ ଜଷ୍ଟିସ। ଆରେ ଇଏ ହେଇନାହାନ୍ତି କି ଟଣ୍ଡନ ସାର୍? ମୁଁ କହିଥିଲି ବା ଓଡ଼ିଶା କରେଣ୍ଟ ଆଫେୟାର ମାର୍ଚ୍ଚ ମାସରେ, ଭୁଲି ଯାଇଛନ୍ତି। ଆଉ ଦେଖନ୍ତୁ, ଅଞ୍ଜୁରାଣୀ ସେଠି କ'ଣ ହେଇଛନ୍ତି ନା ଇଏ ହେଉଛନ୍ତି ଫାଷ୍ଟ ଓମେନ୍, ପ୍ରଥମ ଓମେନ୍ ଯିଏକି ଲ ସେକ୍ରେଟାରୀ। ଆଚ୍ଛା, ତ ଆପଣଙ୍କ ସାର୍ ଅଜୟ ଭାଡ କ'ଣ ହେଇଛନ୍ତି? ଆପଣ କହିବେ ସାର୍ ଜେମ୍, ହେଲା କି? ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ଯୋଉ ଆପଣଙ୍କର ରହିଲା, ତା ଦେହରେ ନୂଆ ଏମଡି ହିସାବରେ ଆପଏଣ୍ଟେଡ ହେଇଛନ୍ତି। ସରିଗଲା ନା, ଗୋଟିଏ ରହିଲା ନା ଅପସନ ତ ସେଇ ସୋହିନୀ ରାଜୁୱାଲା। ତ ଇଏ ହିଁ ହେଇଛନ୍ତି। କ'ଣ ହେଇଛନ୍ତି ନା ଏନପିସିଆଇ ର ଫୁଲ ଫର୍ମ ମତେ କହିବେ, ହେଲା? ଏନପିସିଆଇ ର ନୂଆ ଏକ୍ଜିକ୍ୟୁଟିଭ ଡିରେକ୍ଟର ହିସାବରେ ଆପଏଣ୍ଟେଡ ହେଇଛନ୍ତି, ବୁଝିପାରିଲେ କି ନାଇଁ? ଆଚ୍ଛା ଦେଖନ୍ତୁ, According to the United Nations report, what is the India's rank globally in the term of AI invest? Question ବୁଝିଲେ ତ? ବଡ଼ ଦାମିକିଆ question dear. According to the United Nations report, United Nations report କୁ ଆଧାର କରିକି ମତେ କହିବେ, ଇଣ୍ଡିଆର ର୍ୟାଙ୍କ ଗ୍ଲୋବାଲି କେତେ ନମ୍ବର ର୍ୟାଙ୍କରେ ଏଆଇ ଇନଭେଷ୍ଟରେ ଅଛି? ତ ଆପଣ କହିବେ, ସାର୍, ଏଆଇ ଇନଭେଷ୍ଟମେଣ୍ଟରେ ଆମ ଇଣ୍ଡିଆ 10th ର୍ୟାଙ୍କରେ ଅଛି। AI invest rank, investment, AI କୁ ବଢାବା ଦେବାର ଯୋଉ ଖର୍ଚ୍ଚରେ ଇଣ୍ଡିଆ 10th number ର୍ୟାଙ୍କରେ ଅଛି। ଟପରେ କିଏ ଅଛି ନା ୟୁଏସ୍ ଅଛି, ବୁଝିଲେ କି ନାହିଁ? ସେକେଣ୍ଡ ଟପରେ କିଏ ଅଛି? ସେକେଣ୍ଡ ଟପ୍ ମାନେ ସେକେଣ୍ଡ ର୍ୟାଙ୍କରେ ନା ଆପଣ ଚାଇନା ଅଛି, ବୁଝିଲେ କି ନାହିଁ? ସେଥିପାଇଁ ତ ମୁଁ ଆପଣମାନଙ୍କୁ କହିକି ଆଇଲି, ଗୁଗୁଲର ଆମେ ଲିଟରାଲି ଗୁଲାମ। ଏଇ ସାଥେ ଆପଣ ଯାହା ବି ମୋବାଇଲ ପାଖ ରଖିଦିଅନ୍ତୁ, ନହେଲେ ଗୋଟିଏ କିଛି ଗୋଟେ ସର୍ଚ୍ଚ କରିଦିଅନ୍ତୁ, ମୋବାଇଲର କିଛି ଗୋଟେ ସର୍ଚ୍ଚ କରିଦିଅନ୍ତୁ, ୟୁଟ୍ୟୁବରେ ବି କିଛି ଗୋଟେ ସର୍ଚ୍ଚ କରିଦିଅନ୍ତୁ, ସେମ୍ ଟାଇମ୍ର ରେକମେଣ୍ଡେସନ ଆପଣଙ୍କୁ ଦିନ ସାରା ଦେଖେଇବ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଇଚ୍ଛା, ଯେତେ ପର୍ଯ୍ୟନ୍ତ ମାନେ not interest, not interest ମାରି ମାରି ମାରିବାର ହଇରାଣ ହେଇଯିବେ, ସେମ୍ ଜିନିଷ ଆପଣଙ୍କୁ ଦେଖେଇବ। କାରଣ ସିଏ ଆପଣଙ୍କ ମାଇଣ୍ଡକୁ ରିଡ୍ କରିଦଉଛି, ଇଏ ବାବା, ଏଇ ଲୋକର ଏଇଆ ଆବଶ୍ୟକ, ବୁଝିଲେ କି ନାହିଁ? ତ ସେଥିପାଇଁ ବହୁତ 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 ମାନେ କ'ଣ କହିଲେ, ମାନେ ଭଲ ଭାବରେ ଦେଖିକି ୟୁଜ୍ କରନ୍ତୁ। ଆପଣ ବର୍ତ୍ତମାନ ୟୁଟ୍ୟୁବରେ କିଛି ବି ଗୋଟେ ସର୍ଚ୍ଚ କରିଦିଅନ୍ତୁ। ସପୋଜ ଗୋଟେ ମୁଁ କ'ଣ କହିଲେ, ଗୋଟେ କିଛି ଗୋଟେ ସର୍ଚ୍ଚ ମାରିଦିଅନ୍ତୁ କି ଏଇ ସର୍ଚ୍ଚଟା ଦରକାର, କି ଗୋଟେ ମାନେ କ'ଣ କହିଲେ କ୍ରିକେଟର ଯୋଉ ହାଇଏଷ୍ଟ ସିକ୍ସ କି ନମ୍ବର ଅଫ ସିକ୍ସେସ୍, ଏମିତି କିଛି ଗୋଟେ ମାରିଦିଅନ୍ତୁ, ସିଏ ଆପଣଙ୍କୁ ଖାଲି କ୍ରିକେଟ ବାଲା ଜିନିଷ ଦେଖେଇବ। ତାମାନେ ଏଆଇ ଜାଣିଗଲା କି ଇଏ ଲୋକର ବା ଇଏ ପିଲାର ଏଆଇ ଦରକାର, ମାନେ କ'ଣ କହିଲେ କ୍ରିକେଟ ଭାରି ଇଣ୍ଟରେଷ୍ଟେଡ ବୋଧେ, ବାସ୍ ଇଣ୍ଟରେଷ୍ଟ ଦେଖେଇ ଚାଲିବ, ବୁଝିଲେ କି ନାଇଁ? ତେଣୁ ବଡ଼ ଖତରନାକ ଜିନିଷ, ୟୁଜ୍ କରିପାରିଲେ ବହୁତ ଭଲ, ୟୁଜ୍ ନ କରିପାରିଲେ ବର୍ବାଦ କରିଦେବ। ଦେଖନ୍ତୁ, ସବୁ ଡାଟା ତା ପାଖରେ, ଗୁଗୁଲ ପାଖରେ। ନୋଲେନ ଯୋଉ ଆପଣଙ୍କର ସନ୍ଦେଶ ଆଉ ବୁରିଆ ଗୋବା, ଆରେ ଆକ୍ଚୁଆଲି ଏଇ ଦିଟା ମିଠା ୟାର, ଦେଖନ୍ତୁ ୟାର ନା ଆପଣମାନେ ଦେଖିବେ ତ ଇଏ ଦିଟା ମିଠା ୱେଷ୍ଟବେଙ୍ଗଲର, ବୁଝିଲେ କି ନାଇଁ? ମୁଁ ଆପଣଙ୍କୁ ଜଣେଇ ଦଉଛି ଯେ କି ରିସେଣ୍ଟଲି ଏଇ ଗୋଟେ ଦିନ ପୂର୍ବରୁ ଏକୁ ଜିଆଇ ଟ୍ୟାଗ ମିଳିଛି। ଜିଆଇ ଟ୍ୟାଗ ମିଳିଲେ 10 ବର୍ଷ ପର୍ଯ୍ୟନ୍ତ ସେ ଜିଆଇ ଟ୍ୟାଗର ଭ୍ୟାଲୁ ଥାଏ। ତାପରେ ମାନେ କ'ଣ କଲେ, ଫେର ଆପଣଙ୍କୁ ରିନ୍ୟୁ କରିବାକୁ ପଡ଼ିବ 10 ବର୍ଷ ପର୍ଯ୍ୟନ୍ତ। ସେ ଜାଗାରେ ସେ ମିଠାର ଭ୍ୟାଲୁ ଅଲଗା, ବୁଝିଲେ କି ନାଇଁ? ମାନେ ବ୍ରାଣ୍ଡେଡ ମିଠା, ପୁରା ଏକଦମ ବ୍ରାଣ୍ଡ ବସିଯାଏ ତାପରେ। ଆଚ୍ଛା, ଏଇ ମିଠା ଦେଖୁଛ ନା? ଏଇ ମିଠା ଆପଣ ଖାଇଥିବେ କି ନାଇଁ ମୁଁ ଜାଣିନି, ମୁଁ ଖାଇଛି ୟାର। ଏକୁ ଭାଙ୍ଗିଦେବେ, ୟା ଭିତରେ ଗୋଟେ କ୍ରିମ୍ ଟାଇପର ଗୋଟେ ଜିନିଷ ଥାଏ, ବହୁତ ଏକ୍ସଟ୍ରିମ୍ ଲେଭେଲର ଭଲ ଲାଗେ, ବୁଝିଲେ କି ନାଇଁ? କୋଲକାତାରେ ବହୁତ ଫେମସ୍, ଆମ ଓଡ଼ିଶାରେ ବି ଗୋଟେ ଗୋଟେ ଜାଗାରେ ହୁଏ। ବାକି ୟାର ନାଁ ଗୋଟେ ଅଲଗା କ'ଣ ଦିଆଯାଏ, ହେଲା କି? ବାକି ମନେ ରଖିଥିବେ। ତ ଏଇ ଦିଟା ସନ୍ଦେଶ ଆଉ ଆପଣଙ୍କର ଗୁଆଭା, ତ ଏଇ ଦିଟା ଜିନିଷକୁ ମିଳିଛି ବର୍ତ୍ତମାନ ଜିଆଇ ଟ୍ୟାଗ। ଆପଣମାନେ ଜାଣିଥିବେ, ୱେଷ୍ଟବେଙ୍ଗଲ ଏବେ 32ଟା ଜିଆଇ ଟ୍ୟାଗ ହେଇଗଲା, ହେଲା କି? ତ ଛାଡ଼ନ୍ତୁ, ଏଇଆ ହଉଛି କ୍ୱେଶ୍ଚେନ୍। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ କାଲି ଗୋଟେ କ୍ୱେଶ୍ଚେନ୍ ଡିସ୍କସନ୍ କରିଥିଲି। ମୋଦି ବହୁତ ଖୁସି ଅଛନ୍ତି ଆଉ ସେ ଆୱାର୍ଡ ବି ଦେଖେଇଛନ୍ତି। ମୋଦିଙ୍କୁ ଏ ଆୱାର୍ଡଟା ମିଳିଛି, ହେଲା କି ନାଇଁ? ତ ଏଇ କ୍ୱେଶ୍ଚେନ୍ ମତେ ଜଣେଇବେ ଆପଣମାନେ, which country honoured PM Modi with the Mitra Bhushan Award? ମତେ ଜଣେଇବେ ୟାର କ୍ୱେଶ୍ଚେନ୍, ହେଲା? ତ ମୁଁ ଆଜି ଭାବୁଛି ସେକେଣ୍ଡ ହାଫ୍ ମତେ ଟାଇମ୍ ମିଳିବ, କାରଣ ଗୋଟେ ଟାଇମ୍ ଟିକେ ଅଛି ମୋ ପାଖରେ। ମୁଁ ଆପଣଙ୍କ ପାଇଁ ଅଶୋକଙ୍କ ଉପରେ କ୍ଲାସଟେ ଆଣିବି, ହେଲା? ଅଶୋକଙ୍କର ଯୋଉ ଆଡମିନିଷ୍ଟ୍ରେଟିଭ, ତାଙ୍କର କାଉନସିଲ, ତା ଉପରେ ପୁରା ଡିଟେଲ୍ସର ବଢ଼ିଆ ଏମସିକ୍ୟୁ ୱେରେ ମୁଁ ଆପଣଙ୍କ କ୍ଲାସଟେ ଆଣିବି। ଆପଣମାନେ ୱେଟ୍ କରିଥିବେ। ମୁଁ ଆପଣଙ୍କ ପାଖକୁ ସେଇ 4ଟା 5ଟା ଭିତରେ ଟାଇମ୍ ମିଳିବ, 3ଟା ଖଣ୍ଡେ ବେଳକୁ ମୁଁ ଫ୍ରି ହେଇଯାଉଛି, 3ଟା ବେଳକୁ ମୁଁ ଆପଣଙ୍କ କ୍ଲାସଟା ଆଣିକି ପକେଇଦେବି, ହେଲା? 4ଟା 4:30 ବେଳେ ଆପଣ ପାଇଯିବେ କ୍ଲାସ୍, କିଛି ଟେନସନ୍ ନେବେନି। ମତେ ବାକି ୟାର ଆନ୍ସର ଦେବେ ଯେ ମିତ୍ର ଭୂଷଣ ଆୱାର୍ଡରେ ମୋଦିଙ୍କୁ ଆୱାର୍ଡ କରାହେଇଛି, କିଏ ଆୱାର୍ଡ କରିଛି? କାଲିର ପ୍ରଥମ କ୍ୱେଶ୍ଚନ, ଗତକାଲିର ପ୍ରଥମ କ୍ୱେଶ୍ଚନ ମୁଁ ଡିସ୍କସନ କରିଛି ଡେଲି କରେଣ୍ଟ ଆଫେୟାରରେ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇବି ୟାର ପିଡିଏଫ୍ ଆପଣମାନେ କେମିତି ପାଇବେ। ଖାଲି ୟାର ନୁହେଁ, ଯେମିତି ମୁଁ ଆପଣଙ୍କୁ କହିଲି, ଯେତେ ମୁଁ ଆପଣଙ୍କର କରେଣ୍ଟ ଆଫେୟାର ରିଲେଟେଡ୍ ଏଇ ଯୋଉ ମାନେ 2025ର ଯେତେ କରେଣ୍ଟ ଆଫେୟାର ଡିସ୍କସନ କରିବି, ଗୋଟିଏ ଗ୍ରୁପରେ ମୁଁ ପକେଇଦେବି, ଆପଣଙ୍କ ପାଇଁ ଟେନସନ ହିଁ ରହିବ ନାହିଁ। ଏବେ ଦେଖନ୍ତୁ କୋଉଠି କ'ଣ ପାଇବେ, ମୁଁ ଆପଣଙ୍କୁ ବତେଇ ଦଉଛି। ତ ଦେଖନ୍ତୁ ମାଇ ଡିୟର ଅଲ୍, ଏଇଆ ତ ଥିଲା ପୁରା କ୍ଲିୟର କଟ୍ ଆଉ ପ୍ରିମିୟମ ହେଭି ଡିସ୍କସନ। ୟାଠୁ ଆଉ କ୍ୱେଶ୍ଚେନ୍ ବାହାରକୁ ଯିବ ନାହିଁ, ଏ ଗ୍ୟାରେଣ୍ଟି ମୋର। କିନ୍ତୁ ଶୁଣନ୍ତୁ, ୟାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ କେମିତି ପାଇବେ, ଖାଲି ଇଏ ନୁହେଁ, ଦେଖନ୍ତୁ ଯେମିତି ଆପଣଙ୍କର ମାର୍କ କରନ୍ତୁ, ମୁଁ ଯାହା କହୁଛି ଆଗେ ଶୁଣି ଦିଅନ୍ତୁ, ଗୋଟିଏ ମିନିଟ୍ ଶୁଣନ୍ତୁ ୟାର। ଡେଲି କରେଣ୍ଟ ଆଫେୟାର ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି ୱିଥ୍ ମାନେ କ'ଣ କହିଲେ ଜିକେ ସହିତ ସେ କରେଣ୍ଟ ଆଫେୟାରକୁ ଲିଙ୍କ କରିକି, ବୁଝିଲେ କି ନାହିଁ? ଆଚ୍ଛା, ଯେମିତି ଆପଣଙ୍କର ରିସେଣ୍ଟଲି ବି ଛାଡ଼ିଥିଲେ, ଆପଣ ଦେଖିଥିବେ ଲାଷ୍ଟ 6 ମାସର ସିକ୍ସ ମନ୍ଥ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଶୁଣୁଥିବେ। ଯେମିତିକି ଲାଷ୍ଟ 6 ମାସର ଓଡ଼ିଶା କରେଣ୍ଟ ଆଫେୟାର ହେଲା, ଆଜିର କ୍ଲାସ୍, ସବୁ ଜିନିଷ, ଆଉ ଇଭେନ୍ ଏଇ ଯୋଉ current affair related quiz, current affair quiz, ବୁଝିଲେ ନା ନାହିଁ? ତ ଆଉ କୌଣସି ପ୍ରକାର କିଛି ବି କୋଉଠୁ କିଛି ଖୋଜିବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣମାନଙ୍କର ହିଁ ବହୁତ ଡିମାଣ୍ଡରେ ମୁଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରୁଛି, ବୁଝିଲେ ନା ନାହିଁ? ଟେଲିଗ୍ରାମରେ ଗୋଟେ ଗ୍ରୁପ୍ କ୍ରିଏଟ୍ ହେଇଛି। ସେ ଗ୍ରୁପଟା କେବେ କ୍ରିଏଟ୍ ହେଇଛି ନା ଆପଣଙ୍କର 7 ତାରିଖ ନୁହେଁ କି, 7 ଜାନୁଆରୀ 2025ରେ। ଏଇ 2025ରେ ସେ ଗ୍ରୁପଟାକୁ ମୁଁ କ୍ରିଏଟ୍ କରିଛି କେବଳ ଆପଣମାନଙ୍କ ଡିମାଣ୍ଡରେ। ଆଚ୍ଛା, ସେ ଗ୍ରୁପଟାକୁ ପୁରା ଭ୍ୟାଲିଡିଟି କେତେ ଦିନ ପର୍ଯ୍ୟନ୍ତ ରଖି? ପୁରା ୱାନ୍ ଇୟର, ବର୍ଷେ, 365 ଦିନ ମାନିକି ଚାଲନ୍ତୁ। ଯେମିତି ଆପଣ 8 ଜାନୁଆରୀ 2026 ପର୍ଯ୍ୟନ୍ତ ଯେତେ ଏଇ ରିଲେଟେଡ୍, ମାନେ ମାସିକିଆ, 2 ମାସିକିଆ, ଯେଉଁ 3 ମାସିକିଆ, 6 ମାସିକିଆ, ଯେଉଁ ଡେଲି କରେଣ୍ଟ ଆଫେୟାର, ଯେମିତି କରେଣ୍ଟ ଆଫେୟାର ରିଲେଟେଡ୍, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଜୁଡ଼ିସିଆରୀ ରିଲେଟେଡ୍ ହେଲା, ମାନେ ଜୁଡ଼ିସିଆରୀ କହିଦେଲେ ସେ ତ ଜିକେ ହେଇଗଲା ନା, କରେଣ୍ଟ ଆଫେୟାର ରିଲେଟେଡ୍ ଯେକୌଣସି କ୍ଲାସ୍ ଆପଣଙ୍କର ମୁଁ ନେବି, ସେଇ ଗୋଟିଏ ଗ୍ରୁପ୍ର ପକେଇ ଚାଲିବି। ସୋ ଦ୍ୱାରା ଗୁଳେଇ ଘାଣ୍ଟି ହେବ ନାହିଁ। ଗୋଟେ ଗ୍ରୁପ୍ର ଯେଉଁ ବି ଏକ୍ଜାମ୍ ଥିବ, ଆରାମସେ ଏଣ୍ଟ୍ରି, ମାନେ କ'ଣ କହିଲେ, ଆପଣ ତ ଜଏନ୍ ହେଇଥିବେ, ସେ ଗ୍ରୁପ୍ରେ ଦେଖିଦେବେ କୋଉଠି କ'ଣ କେମିତି ପଢ଼ିବାକୁ ପଡ଼ିବ, ଆଉ କହିବାକୁ ପଡ଼ିବନି, ଖୋଜିବାକୁ ବି ପଡ଼ିବ ନାହିଁ। ପୁରା ଲେଖା ସହିତ, ଏନ୍ସାର ସହିତ, ଏକ୍ସପ୍ଲାନେସନ୍ ସହିତ, ଯେମିତି ମୁଁ ଲେଖୁଛି, ଯେମିତି ମୁଁ ଆପଣଙ୍କର ସହିତ ଡିସ୍କସନ୍ କରୁଛି, ସେଇଭଳିଆ ଆପଣଙ୍କର ପିଡିଏଫ୍ ପାଇବେ। ତ ସେଇ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ହେଲା। ଆଚ୍ଛା ଶୁଣନ୍ତୁ, କୌଣସି ପ୍ରକାର ନେଗେଟିଭ୍ ନେବେ ନାହିଁ, ପୁରା ଖୋଲିକି କହୁଛି, କାରଣ ମୋ ନେଚର ଆପଣ ବି ଜାଣିଛନ୍ତି, ମୋର ସେମିତି କିଛି ମୋଟିଭ୍ ନାହିଁ। କାରଣ ଆପଣ ଜାଣିଛନ୍ତି, ବହୁତ ପୁରା ମାନେ କ'ଣ କହିଲେ ଅଲଗା ପ୍ରକାର ହେଭି ମୋତେ କ'ଣ କହିଲେ ଅଫର୍ ମିଳୁଛି, ସାର୍ ଆମ ପାଖକୁ ଆସନ୍ତୁ କି ଆମ ସହିତ ଯୋଡ଼ି ଯାଆନ୍ତୁ, ଆମେ ଏତିକି ଟଙ୍କା ସେୟାର କରିବୁ, ଆମ ସହିତ ମିଶିକି ସାର୍ ପଢ଼ାନ୍ତୁ, ଇଏ କରନ୍ତୁ। ମୁଁ କହିବି ନା, ଡାଇରେକ୍ଟ ମନା କରୁଛି। କାରଣ ମୁଁ ଜାଣିଛି ଗୋଟେ ପିଲାର ବର୍ତ୍ତମାନ ମାନେ ଲୋଟିଲେ କିଛି ହବ ନାହିଁ ୟାର, ବୁଝିଲେ କି ନାହିଁ? ତ ମୁଁ ଯେତିକି ଜାଣିଛି ବେଷ୍ଟ ମୁଁ ଦଉଛି, ସୋ that ଆଉ କୌଣସି କିଛି ବି ଦରକାର ନାହିଁ ୟାର କରେଣ୍ଟ ଆଫେୟାର ରିଲେଟେଡ୍, ମୁଁ ଏଇ ଗ୍ୟାରେଣ୍ଟି ଦେବି। ତ ସେଥିପାଇଁ ସେ ଗ୍ରୁପଟାରେ ଆପଣ ଜଏନ୍ ହେଇଯାଆନ୍ତୁ। ଓନ୍ଲି 69 ରୁପିଜ୍ ରଖା ହେଇଛି। କାରଣ ଭାବନ୍ତୁ ୟାର, ଗୋଟେ ଚକୋଲେଟ୍ର ମୂଲ୍ୟ ଆଜିକାଲି 70-80 ଟଙ୍କା ହେଲାଣି। ଏ ପଇସାଟା ଭାବିବେନି ମୁଁ ନେଇକି ୟାର, ସେଥିପାଇଁ ତ ନେଗେଟିଭିଟି ନେବେନି ବୋଲି ଏତେ ଭଲିକି କହୁଛି ମୁଁ, କାରଣ ମୋର ସେମିତି କିଛି ମୋଟିଭ ନାହିଁ। ଦେଖନ୍ତୁ, ମୁଁ କାହିଁକି 69 ରୁପିଜ୍ ରଖିଛି? କାରଣ ମୁଁ ଏକା କେବେ ବି ହ୍ୟାଣ୍ଡେଲ୍ କରିପାରିବିନି। କାରଣ ମୁଁ ମୋତେ ଯେମିତି 10ଟା ବେଳେ କେମିତି 10:30 ଭିତରେ କେମିତି ଖାଇ ପିଇକି ଫେର ଦୌଡ଼ିବି ମୋ ଜାଗାକୁ, ବୁଝିଲେ କି ନାଇଁ? ଅଫିସ୍ ଫେର ଆସିବି 4ଟା ଭିତରେ, କେମିତି ଫେରେ ମୁଁ ଆପଣଙ୍କ 4:30 5ଟା ଭିତରେ ଆସିକି କେମିତି ଆପଣଙ୍କ କାମରେ ଲାଗିବି। ତ ୟାର ଭିତରେ ମୋତେ ଟାଇମ୍ ହେବନି। ସେଥିପାଇଁ ଆପଣଙ୍କ ଭଳି ଗୋଟେ ପିଲା ଅଛି, ତ ସିଏ କ'ଣ କରୁଛି, ମୁଁ ଯେଉଁ ବି କ୍ଲାସ୍ ନେବି ତାର ପିଡିଏଫ୍ ସେ ସେଇ ଜାଗାରେ ସେୟାର କରିଦେବ, ବୁଝିଲେ କି ନାହିଁ? ତ ସେଥିପାଇଁ 69 ରୁପିଜ୍ ରଖାହେଇଛି। ଯଦି ଆପଣ ଚାହୁଁଛନ୍ତି, ପୁରା ଆପଣଙ୍କ ପାଇଁ ଅପସନାଲ୍, ଏଇ ସବୁ କ୍ଲାସ୍ର ପିଡିଏଫ୍, ମାନେ ଏଇ ଯେଉଁ କରେଣ୍ଟ ଆଫେୟାର କ୍ଲାସ୍ର ପିଡିଏଫ୍ ପାଇବା ପାଇଁ ଆପଣ ସେ ଗ୍ରୁପ୍ର ଓନ୍ଲି 69 ରୁପିଜ୍ରେ ଜଏନ୍ ହେଇଯାଆନ୍ତୁ, ମୋ କହିବା କଥା, ବୁଝିଲେ କି ନାହିଁ? ବା କହୁଛି ଚକୋଲେଟ୍ର ମୂଲ୍ୟ ସେତିକି ନୁହେଁ, କାହିଁକି ଏତେ ଭାବୁଛନ୍ତି? କାରଣ ଆଉ ଏଇ ପ୍ରାଇସ୍ଟାକୁ ବି ବଢ଼ିବ ଧୀରେ ଧୀରେ, ଏକଥା ବି ମୁଁ କହୁଛି। ଯେହେତୁ ନୂଆ ନୂଆ ଷ୍ଟାର୍ଟ ହେଇଛି, 69 ରଖାହେଇଛି, ହେଲା। ଆଚ୍ଛା ଦେଖନ୍ତୁ, ତ କେମିତି ଜଏନ୍ ହେବେ? ଏଇ ଯେଉଁ ନମ୍ବରଟା ମୁଁ ଲେଖୁଛି, 8984064584 584, ମାର୍କ କରନ୍ତୁ, 8984064584। ଏଇଟା ହେଉଛି ମୋରି ନାଁରେ ଅଛି ନମ୍ବରଟା, ବୁଝିଲେ କି ନାହିଁ? କିନ୍ତୁ କଲ୍ କଲେ ମାଇଣ୍ଡ your all, କୌଣସି ପ୍ରକାର ଖରାପ ଭାବିବେ ନାହିଁ, କାରଣ କଲ୍ ଏତେ କଲ୍ କେହି ବି ରିସିଭ୍ କରିପାରିବେ ନାହିଁ। ବେଟର ଆପଣମାନେ ମେସେଜ କରନ୍ତୁ, ସେ ପିଲା ଆପଣଙ୍କୁ ମେସେଜରେ ରିପ୍ଲାଏ ଦେଇଦେବ, ବୁଝିଲେ କି ନାହିଁ? ଆଚ୍ଛା, ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି, ମାର୍କ କରନ୍ତୁ, ମୁଁ ଯାହା କହୁଛି ଗୋଟିଏ ସେକେଣ୍ଡ ଖାଲି ଶୁଣି ଦିଅନ୍ତୁ। ହ୍ୱାଟ୍ସଅପ୍ ବି ଅଛି, ଆଉ ଏଇ ନମ୍ବରରେ ଆପଣଙ୍କର ଫୋନ୍ପେ ନମ୍ବରଟା ଏଟା, ଫୋନ୍ପେ କୌଣସି ବି ପେ ମାଧ୍ୟମରେ ପେ କରନ୍ତୁ। ଏଇ ନମ୍ବରକୁ ଆପଣ ପେରୁ, ଆପଣଙ୍କର ଫୋନ୍ପେ ହଉ, ଗୁଗୁଲ ପେ ହଉ, ଯେଉଁ ପେରୁ ଏଇ ନମ୍ବରଟା ମାରିଲା ପରେ ସେ ନମ୍ବର ଶୋ କରିଦେବ ଆପଣଙ୍କର ମୋରି ନାଁ ଧନଞ୍ଜୟ ମିଶ୍ର, ଆଗେ ଚେକ୍ କରିଦେବେ। ତାପରେ 69 ରୁପିଜ୍ ପେ କରି ସେମ୍ ନମ୍ବରରେ ଯେଉଁ ଆପଣଙ୍କୁ ପେ କଲେ ଗୋଟେ ସ୍କ୍ରିନସଟ୍ ଜେନେରେଟ୍ ହେବ। ତ ତାକୁ ସ୍କ୍ରିନସଟ୍ ନ ନେଇକି ସ୍କ୍ରିନସଟ୍ ୱିଥ୍ ଆପଣଙ୍କର ଟେଲିଗ୍ରାମର ନାଁ, ବାରମ୍ବାର ମୁଁ ରିପିଟେଡଲି କହୁଛି, ଟେଲିଗ୍ରାମର ନାଁଟାକୁ ବି ଆପଣ ଲେଖନ୍ତୁ, କାରଣ ସେଇ ଯେଉଁ ପିଲା ଆପଣଙ୍କର ଅଛି, ଆପଣଙ୍କ ଭଳି ଗୋଟେ ପିଲା, ବୁଝିଲେ କି ନାହିଁ? ତ ସିଏ ବାରମ୍ବାର କହୁଛି, ସାର୍ କୁହନ୍ତୁ କି ସେମାନେ ଟେଲିଗ୍ରାମର ନାଁ ମେନସନ୍ କରନ୍ତୁ, ମୁଁ ସାର୍ ଜଏନ୍ କରିପାରୁନି। ତ ସେଥିପାଇଁ ଆପଣମାନେ ସ୍କ୍ରିନସଟ୍ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ କ'ଣ କରିବେ ନା, ସେମ୍ ନମ୍ବର ହ୍ୱାଟ୍ସଆପ୍ ଅଛି, ପେ କରିସାରି ହ୍ୱାଟ୍ସଆପ୍ କରିଦେବେ, ବାସ୍ ଆପଣଙ୍କୁ ଜଏନ୍ କରିଦିଆଯିବ। ଜମା ବି ଅଧୈର୍ଯ୍ୟ ହେବେନି। ଘଣ୍ଟେ ଅଧଘଣ୍ଟେ 15 ମିନିଟ୍ କେତେବେଳେ ୱେଟ୍ କରିବେ, ତ ସବୁବେଳେ କ'ଣ ସେ ଆଭେଲେବୁଲ୍ ରହିପାରିବ କି? ବୁଝିଲେ କି ନାହିଁ? ତ ସେ ଜଏନ୍ କରିଦେବ। ଯଦି ବି ସେ ଜଏନ୍ ନ କରାଉଛି, ମାନେ 199% ଜଏନ୍ ହେବେ, ତାହେଲେ ମୁଁ ତ ଅଛି, ବୁଝିଲେ କି ନାହିଁ? ମୋତେ ଯେତେବେଳେ ଫ୍ରି ହେଉଛି, ମୁଁ ସେତେବେଳେ ବି ଆପଣଙ୍କୁ ଜଏନ୍ କରିଦେବି, ବୁଝିଲେ କି ନାହିଁ? ତ ନିଶ୍ଚିତ ଜଏନ୍, ଗ୍ୟାରେଣ୍ଟି 100% ହେଲା। ତ ବହୁତ ପିଲା ଜଏନ୍ ହେଲେଣି, ତେଣୁ ଆପଣମାନେ ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଆପଣ ପାଇଚାଲିବେ। ଆଗକୁ ବଢ଼ିଆ ବଢ଼ିଆ ଏକ୍ଜାମ୍ ଅଛି। ମୁଁ ଆକ୍ଚୁଆଲି ଏଇ ଯେଉଁ ଜିନିଷ ଟାର୍ଗେଟ୍ କରିକି ଆପଣଙ୍କର ଏଲ୍ଟିଆର୍ ପୋଲିସ ଏସ୍ଆଇକୁ ଟାର୍ଗେଟ୍ କରିକି ହିଁ ମାନେ କ'ଣ କହିଲେ ଷ୍ଟାର୍ଟ କରିଛି କରେଣ୍ଟ ଆଫେୟାର ରିଲେଟେଡ୍ ସବୁ କ୍ଲାସ୍। ତ ଯେତେ ଜଲ୍ଦି ହେବ ଜଏନ୍ ହୁଅନ୍ତୁ, ଏଇ ପ୍ରକାର ଫାଇଦା ଉଠାନ୍ତୁ ୟାର, ମୋ କହିବାର ସେନ୍ସ ଏଇଆ। ଆଉ ଏଥିର କିଛି ବି ନେଗେଟିଭ ନେବେ ନାହିଁ, ଇଏ ପୁରା ଆପଣଙ୍କ ପାଇଁ ଅପସନାଲ ହେଲା। ତେଣୁ ତ ସବୁ ପରେ ଗୋଟେ ଲାଇକ୍ଟେ କରିବେ, କମେଣ୍ଟରେ କହିବେ ଆଜିର କ୍ଲାସ୍ କେମିତି ଲାଗିଲା, ସେୟାରଟେ କରିବେ ସାଙ୍ଗସାଥୀଙ୍କ ଭିତରେ, ଆଉ ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଗକୁ ଆମେ କ'ଣ କରିବା, ମାନେ କ'ଣ କହିଲେ ସେଇ ଯୋଉ ଗ୍ରୁପରେ current affair quiz, current affair quiz, current affair related ସବୁ କିଛି ୟାର, ବୁଝିଲେ କି ନାଇଁ? ବେଟର ୟାର ଜଏନ୍ ହେଇଯାଆନ୍ତୁ ଗୋଟେ ବର୍ଷ ପାଇଁ, ୱାନ୍ ଇୟର not ମାନେ ଗୋଟେ 2 ଦିନ 3 ଦିନ ନୁହେଁ। ଲୋକ ତ ଏମିତି ମାନେ 6 699, 599, ଆମେ ଧୂଆଁଧାର ବେଟିଂ କରିବା, ଧୂଆଁଧାର ଇଏ କରିବା, ଏଇ ଗ୍ରୁପରେ ଜଏନ୍ ହେଇଯାଅ। ମାନେ ଗୋଟେ କ'ଣ କହିଲେ ଗୋଟେ ସ୍ୱତନ୍ତ୍ର ଗୋଟେ ନାଁ ଦେଇ ଦେଇଥିବେ ଯେମିତି ଏକଦମ ବାଟାଲିୟନ ଗ୍ରୁପ, ଇଏ ବେକାର କଥା ୟାର, ବୁଝିଲେ କି ନାଇଁ? ଏସବୁ ଲୁଟିବାର ମୋର କିଛି ବି ସେନ୍ସ ନାହିଁ କି ଯିଏ ବି ମୋତେ ଡାକୁଛନ୍ତି ତାଙ୍କ ପାଖକୁ ଯିବାର ବି ନାହିଁ, ଅନନେସେସରି ୟାର, ହେଲା କି ନାଇଁ? ମୁଁ ଅଛି ନା, ମୋର ଦେନ୍ ସଫିସିଏଣ୍ଟ ୟାର। ଭରସା ରଖୁଛନ୍ତି ତ ମତେ, ମୁଁ ଅଛି ଆପଣଙ୍କ ପାଖରେ। ଲଭ୍ you dear. ଫେର ଦେଖା ଗୋଟେ ନୂଆ କ୍ଲାସ୍ ଫୁଲ୍ ଅଫ୍ ଏନର୍ଜି ସହିତ, କ୍ଲାସ୍ ସହିତ। ରହିଲି ଡିୟର, ଲଭ୍ you.